2000 ମସିହାରେ ଆରମ୍ଭ ହୋଇଥିଲା ସଂଗଠନ ଅପରାଜିତା। ଏହି ସଂଗଠନରେ ନିଜକୁ ସାମିଲ କରିବା ସହିତ କାମ କରିବାର ସୁଯୋଗକୁ ହାତଛଡ଼ା କରିନଥିଲେ କାଦମ୍ବରୀ। ଧନ୍ଦାମୂଳକ ତାଲିମ ସହିତ ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି କରିବା ଥିଲା ତାଙ୍କର ଲକ୍ଷ୍ୟ। ଜୀବନ ଓ ଜୀବିକା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ କାର୍ଯ୍ୟ କରିବା ସହିତ ନିଜର ଏକ ସଂସ୍ଥା ଗଢ଼ିବାକୁ ମନ ବଳାଇଥିଲେ କାଦମ୍ବରୀ। କଠିନ ପରିଶ୍ରମ ଓ କାର୍ଯ୍ୟଦକ୍ଷତା ସବୁବେଳେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିଥାଏ। କାଦମ୍ବରୀଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଆ ହିଁ ଘଟିଥିଲା। ପରିସ୍ଥିତି ଯେତେ ଜଟିଳ ହେଲେ ବି କେବେ ବି ସେ ଲକ୍ଷ୍ୟଚ୍ୟୁତ ହୋଇନଥିଲେ, ବରଂ ସାହସ ଜୁଟାଇ ଆଗକୁ ବଢ଼ିଥିଲେ। ଆଉ ଜୀବନ ଯୁଦ୍ଧରେ ସଂଘର୍ଷରୁ କିପରି ସଫଳତା ଲାଭ କରିହୁଏ, ସେ କଳା ଓ କୌଶଳ ବେଶ୍ ଜଣା କାଦମ୍ବରୀଙ୍କୁ। 2008 ମସିହା ଥିଲା କାଦମ୍ବରୀଙ୍କ ଜୀବନର ଏକ ଟର୍ଣ୍ଣିଂ ପଏଣ୍ଟ। ଜଗତସିଂହପୁର ଜିଲ୍ଲା ଇଣ୍ଡଷ୍ଟ୍ରିଆଲ ପ୍ରମୋସନ ଅଫିସରଙ୍କୁ ଭେଟିବା ଏବଂ ତାଙ୍କର ସହଯୋଗରେ ଆରମ୍ଭ କରିଥିଲେ ମା ଶାରଳା ହ୍ୟାଣ୍ଡିକ୍ରାଫ୍ଟ ସେଲ୍ଫ ହେଲ୍ପ ଗ୍ରୁପ୍, ଯାହାକି ପରବର୍ତ୍ତୀ ସମୟରେ ମା ଶାରଳା ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ୍ୟୁସର ଗ୍ରୁପ୍ ନାମରେ ପରିଚିତ ହୁଏ।
2008 ମସିହାରେ ମୁଁ ଆସିକି ଭେଟିଥିଲି। ମୋର ଏଇଠି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଥିଲା ଜଗତସିଂହପୁର ଅୟର ଗ୍ରାମରେ। ତ ସେଇଠି ଯିଏ ଆମର ଥିଲେ ଶିଳ୍ପ ଅଫିସର, ଆମର ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସର ଥିଲେ ଶ୍ରୀଯୁକ୍ତ ଅଜିତ ପ୍ରସାଦ ଭୋଇ ମହୋଦୟ। ତାଙ୍କୁ ମୁଁ ଯାଇକି କହିଥିଲି, ସାର୍, ମୁଁ ଏମିତି ଗୋଟେ ୟୁନିଟ୍ ତିଆରି କରିବାକୁ ଚାହୁଁଛି, ଆପଣ ମୋତେ ଟିକେ କୋଅପରେଟ୍ କରନ୍ତୁ ଆଉ ତ ମୁଁ ସେଇ କାମ କରିବି। ସାର୍ ବହୁତ ଖୁସି ହେଇଥିଲେ ଆଉ ମୋର ୟୁନିଟ୍ ବି ରେଜିଷ୍ଟ୍ରେସନ୍ କରେଇଥିଲେ, DIC registered unit ମା ଶାରଳା ହ୍ୟାଣ୍ଡିକ୍ରାଫ୍ଟସ୍। ତ ସେଇ ଦିନଠାରୁ ମୋର ଆଉ ଅଧିକ ରେସ୍ପନ୍ସିବିଲିଟି ଆଉ କର୍ମମୟ ଜୀବନ ଆରମ୍ଭ ହୋଇଥିଲା। ତାପରେ ବି ମୁଁ ବହୁତ ଏକ୍ଜିବିସନ୍ ପାର୍ଟିସିପେଟ୍ କଲି, ଟ୍ରେନିଂ ପ୍ରୋଗ୍ରାମ୍ ବି ମୋର କରେ। ସେବେଠାରୁ ଆଜି ପର୍ଯ୍ୟନ୍ତ କାମ ହିଁ କାମ, କାମ ହିଁ କାମ ଚାଲିଛି।
ମା ଶାରଳା ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ୍ୟୁସର ଗ୍ରୁପ୍ ବ୍ୟାନରରେ ଆଜି ବିଭିନ୍ନ ପ୍ରକାରର ଗୃହସଜ୍ଜା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ଏହି ସଂଗଠନର ସଦସ୍ୟ। ପେନ୍ ଷ୍ଟାଣ୍ଡଠାରୁ ଆରମ୍ଭ କରି କାଠ କାମ, ବେତର ସୋଫା ସେଟ୍, ଝୁଲା, କର୍ଣ୍ଣର, ଠାକୁର ଖଟୁଲି, ଫୁଲ ଚାଙ୍ଗୁଡ଼ି, ଏମିତି ଅନେକ କିଛି କଳାକୃତି ତିଆରି କରିଥାନ୍ତି ଏହି ସ୍ୱାବଲମ୍ବୀ ମହିଳାମାନେ।
ବାଉଁଶର ବିଭିନ୍ନ ପ୍ରକାର ଘର ସଜେଇବା ଉପକରଣ, ଆମର ପେନ୍ ଷ୍ଟାଣ୍ଡ ଠାରୁ ଆରମ୍ଭ କରିକିରି ଫର୍ଣ୍ଣିଚର ପର୍ଯ୍ୟନ୍ତ ବି, ଆଉ ବେତର ବି ସୋଫା ସେଟ୍ ଠାରୁ ଆରମ୍ଭ କରି ଆମର କର୍ଣ୍ଣର ର୍ୟାକ୍, ଝୁଲା, ଠାକୁର ଖଟୁଲି, ମନ୍ଦିର ଯିବା ଫୁଲ ଚାଙ୍ଗୁଡ଼ି, ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ଆମର ତିଆରି କରାଯାଉଛି। ଲୋକମାନେ ତ ସାର୍ ବ୍ୟବହାର କରୁଛନ୍ତି, ବ୍ୟବହାର କରିକିରି ତା'ର ମହତ୍ତ୍ୱ ବୁଝିଛନ୍ତି ବୋଲି ତା'ର ପର ମୁହୂର୍ତ୍ତରେ କିଣୁଛନ୍ତି ନା। ଯଦି ତା'ର ଲଙ୍ଗଜେଭିଟି ନଥାନ୍ତା କିମ୍ବା ତାକୁ ୟୁଜ୍ କଲା ପରେ ତାଙ୍କୁ ବି ଖୁସି ମିଳୁନଥାନ୍ତା, ସେ ସେକେଣ୍ଡ ଟାଇମ୍ କିଣନ୍ତେନି କି ଆମେ ବି ଏ ଜିନିଷ ତିଆରି କରନ୍ତୁନି। ମୋର ବହୁତ ଜିନିଷ ଯାଇଛି, ଢେଙ୍କାନାଳ ଯାଇଛି, ଯାଜପୁର ଯାଇଛି, ଭୁବନେଶ୍ୱର ଯାଇଛି, ଭରତପୁର, ଭୁବନେଶ୍ୱରରେ ତ ଆଉ ବହୁତ ଜାଗା ଯାଇଛି। ଜଗତସିଂହପୁରରେ ବହୁତ ବି ଫର୍ଣ୍ଣିଚର୍ସ, ଦୋଳି, ରକିଂ ଷ୍ଟୁଲ୍ସ, ଗାର୍ଡ଼େନ୍ ଚେୟାର ଆଉ ଝୁଲା ବହୁତ ବିକ୍ରି ହେଇଛି। କର୍ଣ୍ଣର ର୍ୟାକ୍, ବୁକ୍ ସେଲ୍ଫ ଏବଂ ଡାଇନିଂ ସେଟ୍। ଆମର ପାରାଦ୍ୱୀପ ଯେଉଁ ଅଛି ଅଏଲ୍ ରିଫାଇନାରୀ, ସେଠୁ ବି ବହୁତ ଲୋକ, ଆମେ ଏକ୍ଜିବିସନ୍ ଯାଉ ପାରାଦ୍ୱୀପ କି ବାଲିଯାତ୍ରାକୁ, ସେଠୁ ବି ବହୁତ ଲୋକ କାର୍ଡ଼ ନେଇ ପରେ ଅର୍ଡ଼ର କରିଛନ୍ତି। ଆମେ ବି ତାଙ୍କ ଅର୍ଡ଼ର ମୁତାବକ ଜିନିଷ ଦେଇଛୁ। କିଛି ଲୋକ ବି ଅଛନ୍ତି, ତାଙ୍କ ଚଏସ୍ ହିସାବରେ, ତାଙ୍କ ଡିଜାଇନ୍ ହିସାବରେ ବି ଆମେ ଜିନିଷ ତିଆରି କରି ଦେଇଛୁ। ଆଜି ଯାଏଁ କାହାରି ପାଖରୁ ବି କମ୍ପ୍ଲେନ୍ କିଛି ଆସିନି।
ଜୀବନରେ କାଦମ୍ବରୀ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏକା ଏକା, ଯାହାକି ତାଙ୍କୁ ଦେଇଛି ଆଗକୁ ବଢ଼ିବାର ଉତ୍ସାହ। ଅନେକ ଘାତ ପ୍ରତିଘାତକୁ ପଛରେ ପକାଇ ଏହି ହସ୍ତଶିଳ୍ପକୁ ଜୀବନ ଓ ଜୀବିକା ଭାବରେ ଗ୍ରହଣ କରିନେଇଛନ୍ତି କାଦମ୍ବରୀ। ତାଙ୍କର ମୂଳ ଲକ୍ଷ୍ୟ ମହିଳାମାନଙ୍କୁ ଏକାଠି କରି ସେମାନଙ୍କୁ ରୋଜଗାରକ୍ଷମ କରାଇବା।
ଯଦି ଜଣେ ସ୍ତ୍ରୀ ଲୋକ ନିଜର ଘର କାମ ସହିତ ଆଉ କିଛି ଦୁଇ ପଇସା ରୋଜଗାର କଲା, ମୋର ତ ମୂଳ ଲକ୍ଷ୍ୟ ହେଲା ସେଇଟା, ସେମାନଙ୍କୁ ଆଣି ଏକତ୍ରିତ କରି କାମ କରେଇ ତାଙ୍କୁ କିଛି ରୋଜଗାରକ୍ଷମ କରିବା ହିଁ ଲକ୍ଷ୍ୟ। ତେଣୁକରି ସେମାନେ ହେଉଛି ଯେହେତୁ ଯଥେଷ୍ଟ ସମୟ ଦେଇପାରୁନାହାନ୍ତି, ତା ଭିତରେ ଯେତିକି ସମୟ ଆସୁଛନ୍ତି ସେତିକି ସମୟରେ ସେ ତାଙ୍କର ଯେତିକି ସମ୍ଭବ କାମ କରୁଛନ୍ତି।